ଦର୍ଶକ ବନ୍ଧୁ, ଜଣେ ପାପ କରିଛି ଗୋଟିଏ କୁନି ଝିଅ ସହିତ, ଠାକୁର ସହିପାରିଲେ ନାହିଁ, ଠାକୁର ତାକୁ ଏମିତି ଧରେଇ ଦେଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଯେଉଁ କୁନି ଝିଅକୁ ଦୁଷ୍କର୍ମ କରାଯାଇଥିଲା, ଏ ହେଉଛି ସେହି ରାକ୍ଷସ ଯିଏ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ମନ ଭରି ନଥିଲା, ସିଧା ସେ କୁନି ଝିଅକୁ ମାରି ଦେଇଥିଲା, ଜୀବନରୁ ମାରି ଦେଇଥିଲା, ହତ୍ୟା କରିଥିଲା। ହଁ ଦର୍ଶକ ବନ୍ଧୁ, ହତ୍ୟା ପରେ ସେ ସିଧା ଯାଇ ଲୁଚି ଯାଇଥିଲା କୋଉଠି ନା ତା ଶ୍ୱଶୁର ଘରେ। ଏମିତି ବି ଲୋକ ଅଛନ୍ତି ଦର୍ଶକ ବନ୍ଧୁ, ହତ୍ୟା କରିସାରି ଯାଇ ଶ୍ୱଶୁର ଘରେ ଲୁଚୁଛନ୍ତି। ଆଉ ଏ ଖବର ସାରା ଓଡ଼ିଶାରେ ପ୍ରଚଳିତ ହୋଇଗଲା। ସମସ୍ତେ ଖୋଜିବାକୁ ଲାଗିଲେ କିଏ ସେ ପାପୀ, କିଏ ସେ ରାକ୍ଷସ ଯେ 10 ବର୍ଷର କୁନି ଝିଅ, ଯିଏ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା, ତାକୁ ଦୁଷ୍କର୍ମ କରିଛି, ଦୁଷ୍କର୍ମ କରି ହତ୍ୟା କରିଛି। ସମସ୍ତେ ଖୋଜୁଥିବା ବେଳେ ଠାକୁର କିନ୍ତୁ ସେ ପାପୀକୁ ଧରାଇ ଦେଲେ। ଦର୍ଶକ ବନ୍ଧୁ, ଗୋଟେ କୁକୁର ଆସିଲା, ପୋଲିସର ସନ୍ଧାନୀ କୁକୁର, ଆଉ ଶୁଙ୍ଘି ଶୁଙ୍ଘି ସିଧା ଅଭିଯୁକ୍ତର ଘର ପାଖକୁ ପଳେଇ ଆସିଲା। ଆଉ ସମସ୍ତେ ଜାଣିଗଲେ ଅଭିଯୁକ୍ତ ସେଇ, କାରଣ ସେ ଅଭିଯୁକ୍ତ ଘରେ ନଥିଲା। ଆଉ ତାପରେ ଘର ଭିତରୁ ଠାକୁରଙ୍କୁ କଢ଼ାଗଲା, କାରଣ ସେ ଅଭିଯୁକ୍ତର ଘର ଭଙ୍ଗା ହେବ। ଆଉ ପୋଲିସ ଯାଇ ଶ୍ୱଶୁର ଘରୁ ଅଭିଯୁକ୍ତକୁ ଗିରଫ କଲା। ଆଉ ଏପଟେ ଉତ୍ତ୍ୟକ୍ତ ଗାଁ ଲୋକେ ଘରୁ ଠାକୁରକୁ ବାହାର କରି ଆଣିଲେ, କାରଣ ଯିଏ ପାପୀ ସେ ପାପୀ ଭଳି ଘରେ ଠାକୁର ରହିବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଠାକୁର ପାପୀ ଘରୁ ଆସି ସାରିବା ପରେ ପାପୀର ଘରକୁ ପୁରା ଭାଙ୍ଗିରୁଜି ଚୁରମାର କରିଦେଲେ, ନିଆଁ ଲଗାଇ ପୋଡ଼ିଦେଲେ। ବର୍ତ୍ତମାନ ଥାନାରେ ସେହି ପାପୀ, ଏହି ନରରାକ୍ଷସ, ଯିଏ କୁନି ଝିଅ, 10 ବର୍ଷର ଝିଅ, ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଝିଅକୁ ଦୁଷ୍କର୍ମ କରି ମାରିଦେଇଛି। Bureau report, Odisha Bhaskar.